ଦିଲ୍ଲୀର ଯନ୍ତର ମନ୍ତରରେ ବଡ଼ ଧରଣର ଆନ୍ଦୋଳନ ହେଲା। ନିଟ୍ ପେପର ଲିକ୍କୁ ନେଇ ହଜାର ହଜାର ଯୁବପିଢ଼ି ଦିଲ୍ଲୀରେ ଡେରା ପକାଇଲେ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି କଲେ। ଦୀର୍ଘ 36 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରମାନଙ୍କର କଥା ବା ସିଜେପିର କଥା ଶୁଣିଲେ ଓ ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା, ସବୁବେଳେ ଛାତ୍ରଙ୍କ କଥା କହୁଥିବା, ଛାତ୍ରଙ୍କ ପାଇଁ ସ୍ୱର ଉଠାଉଥିବା ରାଘବ ଚଢା କାହିଁକି ଚୁପ୍ ଅଛନ୍ତି? ବିରୋଧୀ ଦଳ ଥିଲାବେଳେ ସମୋସା, ଏୟାରପୋର୍ଟରେ ସମୋସାଠୁ ଆରମ୍ଭ କରି ଡେଲିଭରି ବୟ ସମସ୍ତଙ୍କ କଥା କହୁଥିବା ରାଘବ ଆଜି ଛାତ୍ରମାନଙ୍କ ପାଇଁ କାହିଁକି ମୁହଁ ଖୋଲୁନାହାନ୍ତି? ଆଉ ଶେଷରେ ନିଜ ନୀରବତା ଭାଙ୍ଗିଛନ୍ତି ରାଘବ ଚଢା। ଆଉ ସରକାର ଦଳରେ ଥାଇ ମଧ୍ୟ ସରକାରଙ୍କୁ ଦେଇଛନ୍ତି କଡ଼ା ଆଦେଶ ବା କଡ଼ା ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କଥା ହେଇଛନ୍ତି, ସରକାରଙ୍କୁ କ'ଣ ଟାର୍ଗେଟ କରିଛନ୍ତି, ଆସନ୍ତୁ ଦେଖିବା। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟସଭା ସାଂସଦ ରାଘବ ଚଢା ପ୍ରଥମ ଥର ପାଇଁ ନିଜ ନୀରବତା ଭଙ୍ଗ କରିଛନ୍ତି। ସଂସଦରେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଚର୍ଚ୍ଚା ସମୟରେ ସେ କହିଛନ୍ତି, ପୂର୍ବରୁ ବିରୋଧୀ ଦଳରେ ଥିବାବେଳେ ସମସ୍ୟା ଉଠାଇବା ତାଙ୍କ ଦାୟିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ସରକାର ପକ୍ଷରେ ଥିବାରୁ ସମାଧାନ ଦେବା ପାଇଁ ପ୍ରାଥମିକତା ଦେଉଛି। ଚଢା କହିଛନ୍ତି, ନିଟ୍ ଲିକ୍ ଭଳି ଗୁରୁତର ଘଟଣା ସମାଧାନ କେବଳ ମିଡିଆରେ ବକ୍ତବ୍ୟ ଦେଲେ ହେବ ନାହିଁ, ବରଂ ପ୍ରତିଷ୍ଠାନଗତ ସଂସ୍କାର ଆବଶ୍ୟକ। ସେ କହିଛନ୍ତି, ମୁଁ କେବଳ ଶିରୋନାମା ପାଇଁ କଥା କହିବାକୁ ଚାହେଁନି, ବ୍ୟବସ୍ଥା ସୁଧାରିବା ମୋର ଲକ୍ଷ୍ୟ। ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ସେମାନଙ୍କ ରୋଷ ବା ରାଗ, ସେମାନଙ୍କ ବେଦନା ନ୍ୟାୟସଙ୍ଗତ। କୋଟା ଓ ଦିଲ୍ଲୀ ପରି ସହରରେ ରହି ଛାତ୍ରଛାତ୍ରୀମାନେ ବର୍ଷରୁ ବର୍ଷ ପରିଶ୍ରମ କରନ୍ତି ଏବଂ ପରିବାର ଆଶା ନେଇ ଖର୍ଚ୍ଚ କରେ, ତେବେ ସେଥିରେ ସେ ବିଫଳ ହୁଅନ୍ତି। ତେବେ ସେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସମର୍ଥନ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରମାନଙ୍କ କଥା ଶୁଣି ବ୍ୟବସ୍ଥା ପରିବର୍ତ୍ତନର ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ନିଟ୍ ପରୀକ୍ଷା ଓଏମ୍ଆର୍ ପରିବର୍ତ୍ତେ କମ୍ପ୍ୟୁଟର ଭିତ୍ତିକ ପ୍ରଣାଳୀରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଚଢା ଏହା ମଧ୍ୟ କହିଛନ୍ତି ଯେ ପେପର ଲିକ୍ କୌଣସି ଗୋଟିଏ ଦଳ କିମ୍ବା ରାଜ୍ୟର ସମସ୍ୟା ନୁହେଁ, ଏହା ଦେଶର ପରୀକ୍ଷା ବ୍ୟବସ୍ଥାର ଦୀର୍ଘ ଦିନର ରୋଗ। ଶେଷରେ ସେ ଦଳର ସମସ୍ତ ଦଳକୁ ଆହ୍ୱାନ କରିଛନ୍ତି ଯେ ଛାତ୍ରମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଏ ଆଇନକୁ ସମର୍ଥନ କରନ୍ତୁ ଏବଂ ମିଛରେ ରାଜନୀତି କରନ୍ତୁ ନାହିଁ ବୋଲି ସେ ଏହା ମଧ୍ୟ କହିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।